ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଆରମ୍ଭ ପରେ ନୂଆ ନୂଆ ଘଟଣା ଉପରକୁ ପରଦା ଉଠିବାରେ ଲାଗିଛି। ସୁଶାନ୍ତଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଜେରା କରିଥିଲା। ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ନିଶା କାରବାରରେ କେବଳ ଭୁବନେଶ୍ୱର କଥା ଉଠିଥିଲା। ମାତ୍ର ସୁଶାନ୍ତଙ୍କ ରହସ୍ୟଜନକ ମୃତ୍ୟୁରୁ ପରଦା ହଟାଇବା ଲାଗି କିଛିଦିନ ହେଲାଣି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲେ ଅନ୍ୟତମ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ଏବେ ବଲିଉଡର କଳା ପରଦାକୁ ଉଠାଇ ଦେଇଛନ୍ତି। ନିର୍ଦ୍ଦିଷ୍ଟ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବଲିଉଡକୁ କିଭଳି ଡ୍ରଗ୍ସ ଓ ସେକ୍ସ ରାକେଟ କବଳିତ କରିଛି, ତାହା ଉପରୁ ପରଦା ଉଠାଇଛନ୍ତି। ଏହି ସାକ୍ଷାତକାରରେ ସେ ବିସ୍ଫୋରକ ବୟାନ ଦେଇଛନ୍ତି। ବଡ଼ ବଡ଼ ଡ୍ରଗ୍ସ ଡିଲରଙ୍କ ଦ୍ୱାରା ଆୟୋଜିତ ହେଉଥିବା ବିଭିନ୍ନ ପାର୍ଟିରେ ବଲିଉଡ ଅଭିନେତା ଅଭିନେତ୍ରୀଙ୍କ ବ୍ୟତୀତ ବହୁ ପ୍ରତିଷ୍ଠିତ ବ୍ୟବସାୟୀମାନେ ମଧ୍ୟ ସାମିଲ ଅଛନ୍ତି। ଏହି ବଡ଼ ସହରର ବ୍ୟବସାୟୀଙ୍କ ମଧ୍ୟରେ ଭୁବନେଶ୍ୱର ଭଳି ଛୋଟ ସହରର କିଛି ଖଣି ବେପାରୀ ବି ସାମିଲ ଥିବା ସେ କହିଛନ୍ତି। ଓଡ଼ିଶାରେ ଥିବା ଭରପୁର ପ୍ରାକୃତିକ ସମ୍ପଦକୁ ଲୁଟ୍ କରି ଖଣି ବ୍ୟବସାୟୀମାନେ ଏଭଳି ପାର୍ଟିରେ ଯୋଗଦେଇ ମୁମ୍ବାଇର ଅଭିନେତ୍ରୀ ଏବଂ ଯୁବତୀଙ୍କ ପଛରେ କୋଟି କୋଟି ଟଙ୍କା ଉଡ଼ାଉଥିବା କଙ୍ଗନା ବୟାନରୁ ସ୍ପଷ୍ଟ ସଂକେତ ମିଳିଛି। କଙ୍ଗନାଙ୍କର ଏହି ବିସ୍ଫୋରକ ବୟାନ ଏବେ ରାଜ୍ୟରେ ହଇଚଇ ସୃଷ୍ଟି କରିଛି। କେବଳ ପ୍ରତିଷ୍ଠିତ ବ୍ୟବସାୟୀ ବର୍ଗରେ ଏହି ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପୁଲିସ ପ୍ରଶାସନ ଓ ରାଜନେତା ମହଲରେ ବେଶ ଆଲୋଡ଼ନ ସୃଷ୍ଟି କରିଛି। ଓଡ଼ିଶାର ଖଣି ଖଦାନରୁ ବେଧଡ଼କ ଲୁଟ୍ କରି ଏହି ବ୍ୟବସାୟୀମାନେ ବଲିଉଡ ପାର୍ଟିରେ ଉଡ଼ାଉଛନ୍ତି। ବଲିଉଡ ଶିଳ୍ପରେ ଡ୍ରଗ୍ସ ସେବନ ଏକ ପ୍ରକାର ଫ୍ୟାସନ ହୋଇଯାଇଛି। ଯେଉଁମାନେ ଏଥିରେ ସାମିଲ ନ ହେବେ, ମାଫିଆ ଓ ଅଣ୍ଡରୱାର୍ଲଡ ଗୋଷ୍ଠୀ ସେମାନଙ୍କୁ ରାସ୍ତାରୁ ହଟାଇ ଦେବାକୁ ଧମକ ଦେଇଥାନ୍ତି। ସମସ୍ତେ ଏଥିରେ କବଳିତ ଓ ଏହା ବଲିଉଡର ଭିତର କଥା। ଅଭିନେତା ଓ ଅଭିନେତ୍ରୀଙ୍କ ବ୍ୟକ୍ତିଗତ ଜୀବନ ବଡ଼ ବିଚିତ୍ର ବୋଲି କଙ୍ଗନା କହିଛନ୍ତି। ଶିଳ୍ପର ଏଭଳି କିଛି ଅକୁହା କଥାକୁ ସେ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିଛନ୍ତି। ତାଙ୍କର ଜୀବନ ପ୍ରତି ବିପଦ ରହିଛି, ତଥାପି ସେ ଏହାକୁ ଖାତିର କରନ୍ତି ନାହିଁ। 99 ଭାଗ କଳାକାର ଓ ତାଙ୍କ ପତ୍ନୀ ରାତିରେ ପାର୍ଟି ଆଳରେ ଡ୍ରଗ୍ସ ସେବନ କରିଥାନ୍ତି। କଙ୍ଗନା କହିବା ଅନୁସାରେ ତାଙ୍କର ବସ୍ ତାଙ୍କୁ ଏଇଭଳି ବହୁତ ପାର୍ଟିକୁ ସାଙ୍ଗରେ ନେଇ ଯାଇଥିଲେ। ସେଠାରେ ବଛା ବଛା ଛୋଟ ଛୋଟ ସହରର ଖଣି ମାଲିକ ଓ ବିଲ୍ଡରମାନଙ୍କ ସହିତ ମିଶାଉଥିଲେ। ସେମାନଙ୍କର ନାମ ଘୋଷଣା କରାଯାଇପାରିବ ନାହିଁ। ତାରକା ହୋଟେଲରେ ଆୟୋଜନ ହେଉଥିବା ଗୋଟିଏ ଲେଖାଏଁ ପାର୍ଟିର ସମସ୍ତ ଅଭିନେତ୍ରୀଙ୍କ ପଛରେ ବ୍ୟାକୁଳ ହୋଇ କୋଟି କୋଟି ଟଙ୍କା ଉଡ଼ାଇ ଦିଅନ୍ତି। ତେବେ ରିୟା ଏନବିସିକୁ ତାଙ୍କ ବୟାନରେ କହିଛନ୍ତି ଯେ ଓଡ଼ିଶାକୁ ନିଶା କରିବା ଲାଗି ଏକାଧିକ ବାର ଆସିଛନ୍ତି ସେ। ଭୁବନେଶ୍ୱର ଗତ କିଛି ବର୍ଷ ହେବ ଗଞ୍ଜେଇ ଓ ବ୍ରାଉନ ସୁଗାର ଭଳି ନିଶା କାରବାର ଅବାଧ ପେଣ୍ଠସ୍ଥଳୀ ପାଲଟି ଯାଇଛି। ଓଡ଼ିଶାରୁ ନିଶାଦ୍ରବ୍ୟ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି। ରାଜ୍ୟରେ ବୃଦ୍ଧି ପାଉଥିବା ନିଶା କାରବାରରେ ଖଣି ମାଫିଆ ଓ ବଲିଉଡର ପ୍ରସିଦ୍ଧ ସମ୍ପୃକ୍ତି ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗତ କିଛି ମାସ ମଧ୍ୟରେ ଏସଟିଏଫ୍ ରାଜ୍ୟରୁ 20 କିଲୋରୁ ଅଧିକ ଓଜନର ବ୍ରାଉନ ସୁଗାର ଏବଂ 50 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କଲାଣି। ତେବେ ଏସବୁ ପଛରେ ବଡ଼ ବ୍ୟବସାୟୀଙ୍କ ହାତ ଥିବା ନେଇ ସନ୍ଦେହ ଘନୀଭୂତ ହେଉଛି। Bureau report, News 11 Odisha.